ଆଉ ଦିନକ ପରେ ରକ୍ଷାବନ୍ଧନ, କିନ୍ତୁ କରୋନା କଟକଣା ଯୋଗୁଁ ଏହି ଉତ୍ସବ ପ୍ରସ୍ତୁତି ପାଳନ ଉଭୟ ପ୍ରଭାବିତ ହୋଇଛି। ଗତକାଲି କଟକଣା କୋହଳ ହେବା ପରେ କଟକ ସହରର ବିଭିନ୍ନ ସ୍ଥାନରେ ଖୋଲିଛି କିଛି ରାଖୀ ଷ୍ଟଲ୍। ଷ୍ଟଲ୍ଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଏହି ଉତ୍ସବ ଫିକା ପଡ଼ିବ ବୋଲି ଏବେଠୁ ଜଣାପଡ଼ିଲାଣି।
ଆଉ 2 ଦିନ ପରେ ରାଖୀ, କିନ୍ତୁ ଲକଡାଉନର ଏଇ କଟକଣା ମଧ୍ୟରେ ରକ୍ଷାବନ୍ଧନର ଉତ୍ସବ ପାଳନ ହେବାକୁ ଯାଉଛି। ରାଖୀ ଦୋକାନ କଟକରେ ବନ୍ଦ ଥିଲା, ଏବେ କିଛି କିଛି ଦୋକାନ ଖୋଲିଛି। କଲେଜ ଛକର ଗୋଟେ ରାଖୀ ଷ୍ଟଲରେ ଆମେ ଅଛୁ। ଗ୍ରାହକମାନଙ୍କର ଭିଡ଼ ଜମିଛି ବା ଭଉଣୀମାନେ ସେମାନଙ୍କର ଭାଇମାନଙ୍କ ପାଇଁ ରାଖୀ କିଣିବା ଆରମ୍ଭ କରିଛନ୍ତି। मैडम, अभी राखी के लिए आई थी, ये राखी का दुकान तो बंद था, अभी अगर नहीं खुलता तो राखी बांध नहीं पाती क्या?
नहीं, तब कैसे बांध पाते हैं? तब देखते हैं, नेक्स्ट ईयर का देखते हैं। हाँ,
तो क्या प्लान किया था राखी के लिए, अभी अभी कुछ चेंज किया क्या?
हाँ, जब पता चला राखी का दुकान खुल गया है तो सोचे अब ले ही ले अब, नहीं तो फिर नेक्स्ट ईयर देखते हैं, फिर नेक्स्ट ईयर भेजवाते हैं या बांधते हैं।
लॉकडाउन में राखी किस तरह से सेलिब्रेट आप करेंगी?
देखिए अब कैसा होगा, सब दूर दूर से खिलाना पड़ेगा, सब मास्क लगा के खाएंगे अब।
ରାଖୀ ଷ୍ଟଲ୍ ପ୍ରତିବର୍ଷ ଦିଅନ୍ତି, ଏ ବର୍ଷ କ'ଣ ଭାବୁଛନ୍ତି, କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ କ'ଣ, କାଲି ତ ଆମକୁ ଟୋଟାଲ ଅର୍ଡ଼ର ଦିଆନଥିଲା। ଆଜି ସକାଳେ ଯାହା ଟିକେ କାଲି ରାତିରେ ଯେଉଁ ଡିକ୍ଲେୟାର ହେଲା, ଆଜି ଆମେ ଏଇ ଘଣ୍ଟା ହେଲାଣି ଖୋଲିଛୁ, ଆଉ ଗୋଟାଏ ବାଜିଲେ ଆଉ ଘଣ୍ଟେ 2 ଘଣ୍ଟା ପରେ ତାପରେ ଛାଇ ହେଉଛି, ଗୋଟେ କଷ୍ଟମର ଠିଆ ହେଲେ ତାଙ୍କୁ ଛାଇ ବି ଦରକାର। ଯାହା ଯେମିତି କରି କମ୍ ରେଟ୍ କରିନା ବିକିବା କଥା। ଆଉ କ'ଣ।
ରାତି ଆଉ ମାତ୍ର ଗୋଟିଏ ଦିନ ହାତରେ କାଲି ରହିଲା ଆପଣଙ୍କର, କେମିତି ଭାବୁଛନ୍ତି ବ୍ୟବସାୟ କରିବେ?
ନା, ବ୍ୟବସାୟ ତ ହବନି, ଯାହା ଯେତିକି ଯିବ, ଆଉ ବ୍ୟବସାୟ ତ ଭଲ କ'ଣ ହବ ବୋଲି ଆଶା।
ତେବେ ସ୍ଥିତି ଯାହା ବର୍ତ୍ତମାନ କଟକ ସହର ରହିଛି, ରାଖୀ ଦୋକାନ ପ୍ରତିବର୍ଷ ସହରର ବିଭିନ୍ନ ସ୍ଥାନରେ ଶହ ଶହ ଷ୍ଟଲ୍ ଖୋଲିଥାଏ, କିନ୍ତୁ ଏ ବର୍ଷ ବହୁତ କମ୍ ସଂଖ୍ୟାରେ ଷ୍ଟଲ୍ ଦେଖିବାକୁ ମିଳୁଛି ଏବଂ ଯେତିକି ବି ଷ୍ଟଲ୍ ଖୋଲୁଛି ବା ଖୋଲିଛି ସେଠି ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଅତି ନଗଣ୍ୟ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।